ନର୍ସ ନିହାରିକା ପାତ୍ର ମର୍ଡର ମାମଲାରେ ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ବୟଫ୍ରେଣ୍ଡ କିଶୋର ଆଞ୍ଚଲ ଓରଫ ରାଜା। ତିନିଦିନିଆ ରିମାଣ୍ଡ ଶେଷ ହେବା ପରେ ଗତକାଲି ତାକୁ ଆଳିପିଙ୍ଗଳ ଜେଲ୍କୁ ପଠାଇ ଦିଆଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବ। ରାଜା ଏକାକୀ ହିଁ ନିହାରିକାକୁ ତଣ୍ଟି ଚିପି ହତ୍ୟା କରିଥିବା ଜଗତସିଂହପୁର ଏସ୍ପି ପ୍ରକାଶ ଆର୍ କହିଛନ୍ତି। ବାହାଘରକୁ ନେଇ ରାଜା ଓ ନିହାରିକା ମଧ୍ୟରେ ମନାନ୍ତର ହୋଇଥିଲା। ହତ୍ୟା ପରେ ରାଜା ନିହାରିକାର ମୋବାଇଲ ଓ ପର୍ସକୁ ନୂଆବଜାର ନାଳରେ ଫିଙ୍ଗି ଦେଇଥିଲା। ଅଧିକ ତଥ୍ୟ ପାଇଁ ଡିଏନ୍ଏ ଟେଷ୍ଟ ରିପୋର୍ଟ ଓ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହାସହ ରାଜାକୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ। ନିହାରିକା ପାତ୍ର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଜଗତସିଂହପୁର ପୋଲିସ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ସୂଚନା ମିଳିଛି।
ଆକ୍ୟୁଜ୍ଡ ରାଜା ଆଲାଇସ୍ କିଶୋର ଅଞ୍ଚଲ, ତାଙ୍କୁ ଆମେ ଯେଉଁଟା ନିହାରିକା ମର୍ଡର କେସ୍ରେ ପୋଲିସ ରିମାଣ୍ଡରେ ଆଣିଲେ और ଆମକୁ ଗୋଟେ ଲିଡ଼ିଂ କ୍ଲୁ।